ମାସ 22 ତାରିଖ ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଦିବସ। ଦୀର୍ଘ 500 ବର୍ଷର କଳଙ୍କିତ ଇତିହାସକୁ ମାଟିରେ ମିଶାଇ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ଅବସରରେ ଦେଶବାସୀ ଉଲ୍ଲସିତ ହୋଇଉଠିଥିଲା ବେଳେ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ହୋଇଉଠିଛି ଉତ୍ସବ ମୁଖରିତ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଶୁଭ ଉଦ୍ଘାଟନ ଅବ୍ୟବହିତ ପୂର୍ବରୁ ପ୍ରଭୁ ଶ୍ରୀ ରାମଲାଲାଙ୍କ ନୂତନ ମନ୍ଦିର ଆଗମନକୁ ବିଦ୍ୟାମନ୍ଦିର ପକ୍ଷରୁ ଭବ୍ୟ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କ ସମେତ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ। ରବିବାର ପୂର୍ବାହ୍ନରେ ବିଦ୍ୟାଳୟ ପରିସର ଓ ବିଦ୍ୟାଳୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୁଆଯାଇ ବିଦ୍ୟାଳୟ ପରିସରକୁ ଝୋଟି ଚିତାରେ ସଜାଯିବା ସହ ଯଜ୍ଞକୁଣ୍ଡ ନିର୍ମାଣ ସରିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ ସୋମବାର ପ୍ରାତଃରେ ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ନଦୀରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 108 କଳସକୁ ଏକ ଭବ୍ୟ ଶୋଭାଯାତ୍ରାରେ ଅଣାଯାଇ ବିଦ୍ୟାଳୟ ପରିସରରେ ସ୍ଥାପନ କରାଯିବ ଏବଂ ସାମୂହିକ ହନୁମାନ ଚାଳିଶା ପାଠ କରାଯିବ। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ପ୍ରାତଃ ପର୍ଯ୍ୟାୟର ଶିଶୁମାନଙ୍କୁ ବାର୍ଷିକ ପୁରସ୍କାର ପ୍ରଦାନ କରାଯିବ ଏବଂ ବିଦ୍ୟାଳୟର ମେଧାବୀ A1 ଛାତ୍ରଛାତ୍ରୀ, ସଂସ୍କୃତି ଜ୍ଞାନ ପରୀକ୍ଷାର୍ଥୀ, ପରିଚାଳନା ସମିତି କାର୍ଯ୍ୟକର୍ତ୍ତା, ଆଚାର୍ଯ୍ୟ ଆଚାର୍ଯ୍ୟା ଓ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ଅବସରରେ ସନ୍ଧ୍ୟାରେ ସାଲେପୁର ସାହେଶ୍ୱରୀ ପଡ଼ିଆଠାରେ ଆୟୋଜିତ 5000ରୁ ଉର୍ଦ୍ଧ୍ୱ ସାମୂହିକ ଦୀପଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟ ପକ୍ଷରୁ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡା, ସହ ସମ୍ପାଦକ ମନୋରଞ୍ଜନ ଭୂୟାଁ, କୋଷାଧ୍ୟକ୍ଷ ଅରୁଣ କୁମାର ଭୂୟାଁ, ସଦସ୍ୟ ବିଶ୍ୱଜିତ ଭୂୟାଁ, ମାନସ ରଞ୍ଜନ ସାହୁ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ, ସହ ପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁ, ଦିବା ପର୍ଯ୍ୟାୟ ପ୍ରମୁଖ ନିକୁଞ୍ଜ କୁମାର ସାହୁ, ଗୁରୁଜୀ ତୋଫାନ କୁମାର ସାମଲ, ବରିଷ୍ଠ ଆଚାର୍ଯ୍ୟ ଅଳକା ଦଳାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସୁପରିଚାଳନା କରିଛନ୍ତି। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।